ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ଆଉ ମୁଇଁ ବି ଭଲ୍ ଅଛେ। ଆଉ ଆଜ୍ ହେଉଛେ 12 ତାରିଖ, କେତେ କାଁ ବାରରେ, ମଙ୍ଗଳବାର ଦିନ ହେ। ଆଉ ଏଇଟା ଉପାସ ଭାଇ ଜିମତିଆ ଆଜ୍। ତ ଦେଖନ୍ତୁ, ଏଇଟା ଆମେ ଦୁବ୍ ବାଛୁଛୁ ଦୁଇଟା, ମୁଇଁ ଆଉ ମୋର୍ ସାଙ୍ଗ ରଶ୍ମି ଦୁଇଟା। ଏଇଟା ଦୁବ୍ ଗୁରାକେ ଟୁଲିକିରି ନେଇ ଯାଉଛୁଁ, ତାପରେ ବସ୍ମୁ ବାଛମୁ। ଆଉ ସକାଲୁ ଉପାସ ଦିନ ଏଇଟା ହିଁ କାମ ଥିସି, ଖାଲି ଦୁବ୍ ବଛା, ଫୁଲ ଟୁଲା, ଏଇ ଯୁଗାଡ଼ ଫୁଗାଡ଼ କରବ ହେଇଟା। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ପଛେ କଥା। ଏଟା ଦୁବ୍ ଦୁବା ଟୁଲିକିରି ଆନିଛୁଁ ଆଉ ଏଇଟା ଘିଚିକିରି ଆନି ଏଲୁ, ଏନ୍ତା ବସିକିରି ଖୁଟମୁ କହିକିରି। ଆଉ ଏନ୍ତା ଖୁଟିଲେ ହିଁ ଭଲ୍ ଲାଗ୍ସି, ଆଉ ହେଇନୁ ଖୁଟିକିରି ଆନଲେ ଭଲ୍ ନାଇଁ ଲାଗେ। ତ ଏଇଟା ବସିଛୁଁ ଆମର୍ ବାହାରେ, ରଶ୍ମି ଘରର୍ ପିଢ଼ାଟା ଏଇଟା। ଆମର୍ ଘର୍ ଆଉ ତାଙ୍କର୍ ଘର୍ ଗୁଟେ କାନ୍ଥି ଲାଗିଛି। ତ ଏଠାନେ ସମସ୍ତଙ୍କର ଆଡ୍ଡା ହେ। ହେଲେ ଆମେ ଦୁଇଟା ଏଠାନେ ପଟି ପକେଇକରି ବଇଛୁଁ। ଏଇଟା ମୋର୍ ମା ବଇଛନ୍ ଆଉ କଥା ଲାଗୁଛୁଁ, ବକବକଉଛୁଁ। ନାନୀ ବି ଅଛନ୍। ଆମେ ଏଖେନ୍ ଚାରିଟା ଖାଲି ଅଛୁଁ, ତାଙ୍କର୍ ଛୁଆ ଗେରା ଅଛନ୍। ଆଉ ପଛେ ପଛେ ନା ଧୀରେ ଧୀରେ ଆହୁରି ବି ଲୋକ୍ ଆଇବେ। ଆଉ ଦୁଇ ଜାଗା କରୁଛୁଁ ଆମେ ଏଥର, ମାନେ କରସୁଁ ଦୁବ୍ ଦୁବା ବଛାବୁଛି। ପହଲା ତ ଇନେ ହିଁ ସମସ୍ତେ କରୁଥିଲେ, ନାହେଲେ ସେ ଆଗେ ଗୁଟେ ସେ ନାନୀ ଘର ଅଛି, ତାଙ୍କର୍ ଘରେ କରୁଥିଲୁ। ହେଲେ ତାପରେ ଫିର୍ ସେ ନାନା ଘରେ ଏଥର ସେମାନେ ଗୋଟେ କାକା ଘର ଅଛି ଯେ ସେନେ ହିଁ ଅଧା ବଇସନ୍ ଆଉ ଆମେ ଇନେ ଅଧା ବଇସୁଁ। ତ ଆମେ ଦୁଇଟା ଇନେ ହିଁ କରୁଛୁଁ। ଆଉ ସେଗୁରା ଥୁରେ ତାଙ୍କର୍ ଯେନ୍ ଅଛନ୍, ତାଙ୍କର୍ ଜମାଟା ସେନେ ହିଁ ବସିଛନ୍। ବେଲେ ଇନେ ବି ଆଇବେ ଆଉ ଥୁରେ, ଆଉ ସେଗୁରା ବି ଆସବେ, ଇନେ ବି କରବେ। ସଭେ ଯାହାକେ ଯେନେ ମନ୍ ଲାଗଲା ସେ ସେନ୍କେ ଯାଇ ଯାଇକିରି ବଇସନ୍, ଯାହାର୍ ସାଙ୍ଗେ ପାରେ ତାର୍ ସାଙ୍ଗେ ଆଉ କରସନ୍। ତ ଇନେ ଦେଖୁନ୍, ଏଇଟା ବି ଆମର୍ ଘର୍ ପାଖର୍ ଆଏ। ଆଉ ଏଇଟା ତାର୍ ଛୁଆ, ମାନେ ଛୋଟ ଛୁଆ ପିଲେ ସେ ବର୍ଷ ନି କରି। ଆଉ ତାର୍ ଛୁଆ କେନ୍ତା ଉତ୍ପୁତଉଛେ, ହେଲେ ତାର୍ ଛୁଆକେ ଖେଲଉଛେ ଜଣେ, ବେଲେ ସେ ଦୁବ୍ ବାଛୁଛେ। ଆଉ ଏଠାନେ ସମସ୍ତେ ମିଶିକିରି ଆଉ ଏନ୍ତା ବସିକିରି କଲେ କିନି ସମସ୍ତେ ମିଶିକିରି କରସନ୍ ବେଲେ ଭଲ୍ ଲାଗ୍ସି। ଆଉ ଗାଁ ଗହଲିର ଏଇଟା ଗୋଟେ ଖାସ୍ ଏ ଯେ ମାନେ ଯେନ୍ଟା ବି କରବ ସଭେ ମିଶିକିରି କରବ। ଆଉ ସ୍ପେଶାଲ୍ ତ ଏଇଟା ଆମର୍ ପରାଥି ହେସି, ଅଲଗା ପରାଥି ତ ଏନ୍ତା ସବୁ ନି ହୁଏ, ଆମର୍ ପରାଥି ଖାଲି ହେସି, ଯେନ୍ତା ଗାଁ ମାନକେ ହେସି ସେନ୍ତା ହେସି ଆମର୍ ପରାଥି। ବେଲେ ଏଇଟା ଆମେ ସମସ୍ତେ ବସିଛୁଁ ଦେଖୁନ୍, ଆଉ କେନ୍ତା ସମସ୍ତେ ଗୁଟେ ଗୁଟେ ଆସୁଛନ୍ ଯେ ସଭେ ଗୁଟେ ଗୁଟେ ଆସୁଛନ୍, ଅଧା ଆସୁଛନ୍ ଭାଗୁଛନ୍, ଅଧା ଆସୁଛନ୍ ଭାଗୁଛନ୍, ହେନ୍ତା ହିଁ କରୁଛନ୍। ତ ଏଠାନେ ମୋର୍ ଆଉ ତାର୍ ଖାଲି ହେଲେ 300 ଦୁବ୍ ଅଛେ, ଆଉ ବେଶୀ ନେଇନ। ବାକି ଆଉ ଗୋଟେ ନାନା ବି ହେବା ଯେ ତାର 1000 ଥିବା। ତ ହେନ୍ତା କରି ଇନେ ଟିପୁଛୁଁ, ବାଛୁଛୁଁ ଆଉ ବକବକେଇ ବକବକେଇ କରୁଛୁଁ। ଆଉ ଦଶହରା ମାସଟା ତ ହେନ୍ତା ହିଁ ଏ ଯେ ମଜା ମଜଲିସ୍ର ଦିନ, ବହୁତ ଏନ୍ଜୟର ଦିନ। କିନ୍ତୁ କାଁ କରବେ, ମତେ ପୁରା ଜର୍ ଧରି ଦେଇଛେ। ତ ଏଇଟା ସକାଳ ବେଲେ ଭଲ୍ ଲାଗୁଥିଲା ବେଲେ ଇଏ କରୁଥିଲେ, ଆଉ ଯେତେବେଲେ ଭଏସ୍ ଓଭର୍ ଦଉଛେ ସେତେବେଲେ ମତେ ପୁରା ଜର୍ ଧରି ଦେଇଛେ। ଆଉ ବହୁତ ଦିନ ହେଲା ଭିଡ଼ିଓ ନେଇ ଛାଡ଼ି ବେଲେ ଭାବିଲି ଆଜ୍ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ସେୟାର କରସି, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓଟା ଟିକେ ସେୟାର କରୁଛେଁ। ତ ଭଏସ୍ ଯଦି କିଛି ଗଲତି ଆସୁଥିବା ହେଲେ ପ୍ଲିଜ୍ ଇଗ୍ନୋର କରବେ। ଏଇଟା ହଉଛି ମୋର୍ ମା ଘର। ଆଉ କାଲକେ ମୁଇଁ ସନ୍ଧ୍ୟାରେ ହିଁ ଆସି ଯାଇଥିଲି, ରାତି 5:30କେ ପହଞ୍ଚି ଯାଇଥିଲି ମୁଇଁ। 5, 5:30କେ ନି, ଘରୁ ବାହାରିଥିଲୁ 4:30 ବଜେ, ତାପରେ ଇନେ 5:30 ବଜକେ ପହଞ୍ଚି ଗଲୁ। ତାପରେ ଆଉ ମୁଇଁ କିଛି ଭିଡ଼ିଓ ନି ବନେଇ, ଆଉ ଖାଲି ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରିଦେଲି। ଆଉ ଖାଇଲୁ ପିଇଲୁ, ରାତିରେ 11, 11:30 ବଜେ ତକ ବାହାରେ ବସିଲୁ। ତାର୍ ପରେ ଆମେ ଆଇଲୁ ଆଉ ଟିକେ ପାଏନ୍ ପୁନା ପିଇଲୁ, ଆଉ ଯାହାକେ ଯେନ୍ଟା ଖାଇବାର୍ କଥା ଖାଇଲୁ। ମୁଇଁ ତ କଦେଲ ଦୁଇଟା ଖାଲି ଖାଇଲି, ଆଉ କିଛି ପିଠା ପୁଠି ଉଲ୍ଟେଇକି କି ପୋଡ଼େଇକି ମନ୍ ନାଇଁ ଲାଗଲା ବୋଲେ ନି ଖାଇଲି କିଛି, ଆଉ ଶୋଇ ପଡ଼ଲି। ତ ଏଇଟା ଦେଖୁନ୍, ସମସ୍ତେ ବସିକିରି ବାଛୁଛୁଁ। ଅଧା ପହଲା ଖୁଣ୍ଟି ଦେସୁଁ କହିଲୁ, ଖୁଣ୍ଟି ଦଉଛୁଁ, ହେଲେ ଇଆଡ଼େ ସେ ବଇଥା ବେଲେ ସେ ରଶ୍ମି କହୁଛେ ତାକେ ବାଛି ଦେରେ କହିକିରି, ମଞ୍ଜୁ ବେଲେ ହଁ କହିକିରି ସେ ବାଛୁଛେ। ତ ସମସ୍ତେ ଅଛନ୍ ସାମ୍ନାତେ, ଭଲ୍ ଲାଗୁଛେ, ବହୁତ ବକବକଉଛୁଁ। ଆଉ କେତେ କଥା ବାହାରସି, ସାଙ୍ଗସାଥି ଥିଲେ ସମସ୍ତେ ଥିସୁଁ ବେଲେ କେତେ ଘରର୍ କଥା, ବାହାରର୍ କଥା, କେତେ ମାନେ ପୁରୁଣା କଥା, ସବୁ କଥା ଫୁଲ୍ ଏନ୍ଜୟ କରୁଛୁଁ। ଆଉ ଦୁବ୍ ବି ଖୁଣ୍ଟି ହେଇଯାଉଛେ ଆଉ କଥା ବି ବାହାରୁଛେ, ଟାଇମ୍ ପାସ୍ ବି ହେଇଯାଉଛେ, ମଜା ଲାଗ୍ସି ଏନ୍ତା ଯେନ୍ ଗାଁ ମାନକେ ହେସି। ତ ଏଇଟା ନାନା ଆସିଗଲାନ, ଏଇଟା ସାନକୁନୁ ନାନା ହେ। ଆଉ ଏଇଟା ତାର୍ 1000 ଦୁବ୍ ଅଛେ, ମାନେ ତାର୍ 500 ଆଉ ମିଲି ଦିଦିର 500 ଅଛେ। ତ ଏଠାନେ ସେ ବି ଆସିଯାଇଛେ ଆଉ ତାର୍ ବି ବନେଇ ଲାଗୁଛେ। ଅଧା ସେମାନେ ଖୁଣ୍ଟିକିରି ଆଣିଥିଲା ନାନା, ଆଉ ଅଧାଟା ଇନେ ଖୁଣ୍ଟିଲୁ ଆଉ ଏଠାନେ କରୁଛୁଁ। ସମସ୍ତେ ସମସ୍ତଙ୍କରଟା ମିଶିକିରି କରିଦେଲୁ ବୋଲେ ଜଲ୍ଦି ହେଇଗଲା। ଆଉ ତାପରେ ଭାଗଲୁ। ଆଉ ଫୁଲ୍ ଆମର୍ ବାରି ଅଛେ, ତ ଆମର୍ ବାରି ଇନୁ ଫୁଲ୍ ତୁଲିକିରି ଆନୁଛୁ। ଆମର୍ ଦୁଇଟା ଗୁଲାପ ଗଛ ଅଛେ, ସେ ଗୁଲାପ ଗଛର ଫୁଲ୍ ପୁରା ସବୁ ଖତମ୍। ଆଉ ମୋର୍ ମା ସେଇଥିର୍ ଲାଗି ବଞ୍ଚେଇକିରି ରଖିଥିଲେ ଫୁଲ୍, ବହୁତ ଫୁଲ୍ ଥିଲା। ଅଧା ତୁଲିକିରି ନେ କେ ନଉଛନ୍ କି ଇଥି ଇନେ ଆମର୍ ବାରିନୁ ତୁଲି ତୁଲିକିରି ଫୁଲ୍। ଆଉ ରଶ୍ମି ଘରର୍ ବି ଗଛେ ଅଛେ ଫୁଲ୍, ଆନିକିରି ଆମେ ଇନେ ଦୁବ୍ ଟିପୁଛୁଁ ଆଉ ଇଏ କରୁଛୁଁ। ଅଧା ମୋର୍ ମା ଟିପି ଦେଲେ ଆଉ ଭାଗଲେ, ହେଲେ ଅଧା ଏଟା ନାନା ଟିପୁଛେ।
ଆଉ ସେ ନା ପ୍ରାୟ ଥର ନେଇକିରି ପଲେଇ ଆସି ଦୁବ୍ ଦୁବା, କିନ୍ତୁ ଏଥର ନି ପାରଲା। କାଏଁଯେ ବୋଲେ ତାର୍ ଗାଁଟା ଜଙ୍ଗଲ ପାଖେ ଅଛେ ବୋଲେ ସେ ଦୁବ୍ ନାନୀ ବି କରସନ୍, ହେଲେ ଆନି ଆଏସନ୍ ଦୁବ୍ ଦୁବା, ବାକି ଏଥର ନାନୀ ନି କରି।
ସେଟା ତ ହେଇଯାଏ।
ସେଟା ଆଉ
ଆଉ କିଏ ନେ ଗଲେ?
ଯେନ୍ ନିକି ଘରେ ଅଛେ ଯା।
କେ ଜାନେ ଦେବ ପାଖରେ ମୋର୍ ମା ଘରେ।
ସେଗରା ଫେର୍ ଟିପ୍ ଦେଖାଜି।
ଯେ ରେ ଗୋଲାପ ଫୁଲ ଯୋଡ଼େ।
ନା ରେ।
ତାଙ୍କର ଘରନୁ ଜାଗୁ ଆନବୁ।
ସୁଷମା ଘରେ ଫେର୍ ଟିପ୍ ଦେଖାଜି।
ପଛେ
ଦୁଇଟା ଖାଲି ଫଲକା ମାଗି ପକା ଦେ ନିକି କି ତାର ମାକେ ଭଲ ନି ଲାଗ ସୁଇଥିବା।
ଫେରେ କେନକେ ଯିବି ନିକି ଯିବା ଦେବା।
ମୁଇଁ ନି ଦେଖି, ମୋର୍ ମା ଅଛନ୍ ଘରେ।
ସେ ଘରେ ଅଛି, ସେ ଘରେ।
ନି ରେ, ତୋର ମାକେ ଭଲ ନି ଲାଗବାର ଯେ।
ମୋର୍ ମା ସେଠି
ଗୋଲାପ ଫୁଲ ଯୋଡ଼େ ଦେବେ।
ହଁ, ଯ ଦେ ଟୁଲିଆ ନେବ ଯ।
ତୋର ମା।
ଗଛେ ଅଛି, କେତେ ଥର କହିଲେ ନ ସେ ତାକେ। ହଇରେ ରେ, ଜଣେ ଜଣେ କିନି ତୁଲି କେନି ଦିଅ।
ନି ଭରସା। ଆମେ ଦୁଇଟା ବାହାରିଛୁ ଏଖେନ୍ ଦୁକାନ, କପଡ଼ା ଦୁକାନ ଦେଖୁ। ମୁଇଁ ଆଉ ରଶ୍ମି। ଏଇଟା ତ କେତେ ହେଲାନ ଟାଇମଟା? 10 ବାଜି ଯାଇଥିବାନ। ତ ଦୁଇଟା ଘର ପାଖେ ନ ଅଛି, ବେଶୀ ଦୂର ନେଇନ। ତ ଆମେ ଯିସୁଁ ସେନେ କପଡ଼ା ଆଉ ଆପଣମାନକେ ଦେଖାବି ସେନେ।
ଦେଖାବି।
କୁଆଡ଼େ?
ଏ ଭଲେ ଜୁହାର ଗୋ। ବାଗି ଦଉଛ, ପଛଆଡୁ କରୁଛୁ ନେ ଯେ ଶାଲିକିରାଟେ ଚଲସି ସବୁ।
ଚପଲ ମୁଇଁ ଏକା ବାପା ମୁଇଁ ଦେଖି ହେରି ଦେଖୁଥିଲି ଗାଡ଼ି ଆଉଥା ବୋଲେ। ପଲେଇ ଆଲୁ କପଡ଼ା।
ଏଟା ପଲେଇ ଆଇଲୁ, ଭଏସ ଓଭର ଦେଇଦେବି। ଗଜାନନ କ୍ଲଥ୍ ଷ୍ଟୋର। ଭିଡ଼ ଅଛନ୍। ଏ ତମେ ଦୁଇଟା ବାହାରେ ବସିଥ। ନମସ୍କାର ଗୋ, ନମସ୍କାର। କାହା ଲାଗି ନେବୁ?
ନାଇଁ, ଭଲ ଲାଗୁଛି।
ନେଇ।
ନାଇଁ।
ହଁ, ତାକେ କହ ଦେଖାବା। ହଁ, ଏଟା ତାଙ୍କର ଦୁକାନ ପଲେଇ ଆଇଲୁ। ଦେଖ, ଏଠାନେ ସମଲପୁରୀ ଶାଢ଼ୀ ପୁରା।
ଚଲ ସେଠି।
ଏଟା ରଶ୍ମି ବାଛୁଛେ ସାର୍ଟ। ଏଟା କେ କହ ଦେଖାବା? କାହାର ଛୁଆ ମାନଙ୍କର ଦେଖଉଛୁ କି କେନ୍ତା କି ଯତ୍ନୁଛୁ?
ଯତ୍ନ।
ତ ଏଇଟା ଆମେ ଆମର୍ ଘର ପାଖର ଗୋଟେ ଦୁକାନ ପଲେଇ ଆଇଛୁଁ, କପଡ଼ା ଦୋକାନ। ଏଇଟା ଆମର୍ ଘର ପାଖେ ଅଛି, ବେଶୀ ଦୂରେ ନିନ। ଯେନ୍ ବସ୍ ଷ୍ଟାଣ୍ଡ ଉତରିକିରି ଆମେ ଯିସୁଁ, ସେଇ ବସ୍ ଷ୍ଟାଣ୍ଡ ପାଖେ ନ ଅଛି ଦୁକାନଟା। ତ ଆମେ ପଲେଇ ଆଇଛୁଁ ଏଇଟା ଦୁକାନକେ। ଆଉ ସେ ଦୁକାନର ନାଁ ହଉଛି ଗଜାନନ କ୍ଲଥ୍ ଷ୍ଟୋର। ଅଗାଡ଼ି ତାଙ୍କର ବାପା ଥିଲେ ବେଲୁ ହିଁ ଏଇଟା ଦୁକାନଟା ଅଛେ ଆଉ ବହୁତ ଫେମସ୍ ଦୁକାନ ଏ। ମାନେ ପହିଲା ତାଙ୍କର ବାପା ନାଁ ନାଭ ଥିଲା, ତ ତାଙ୍କର ନାଁରେ ଥିଲା ଦୁକାନ। ସଭେ ନାଭ ଦୁକାନରେ ଜାନିଥିଲେ। ବାକି ଏଖେନ୍ ଦାଦାଙ୍କର ନାଁ ଗଜାନନ ବେଲେ ଦୁକାନର ନାଁ ବି ଗଜାନନ, ଆଉ ଦୁକାନକେ ଟିକେ ମଡ଼ିଫାଏ ବି କରିଛନ୍। ତ ଏଇନେ ଦେଖୁନ୍, ବହୁତ ପ୍ରକାର କପଡ଼ା ଲତା ସବୁ ଟାଇପ୍ର ଆପଣମାନେ ପାଇପାରିବେ। ରେଡ଼ିମେଡ଼ ମେଟେରିଆଲ ଆଉ ସମଲପୁରୀ, ସୂତି, ସରଲୋ, ସିଫନ୍ ସବୁ କିଛି, ସାର୍ଟ ପ୍ୟାଣ୍ଟ କପଡ଼ା ସବୁ କିଛି ପାଇପାରିବେ। ଏଠାନେ ଦେଖୁନ୍, ଏଇଟା ହଉଛି ପିଲାମାନଙ୍କର ଆଉ ଛୁଆମାନଙ୍କର। ତ ଏଠାନେ ରଶ୍ମି ତାର ଛୁଆ ଲାଗି ଦେଖୁଥିଲା ସାର୍ଟ। ତ ଆମେ ତ ଅଲଗା ବଡ଼ମାନଙ୍କର ଲାଗି ଘିନବା ଲାଗି ଆଇଥିନୁ, ଆଉ ଟିକେ ଦେଖିକି ବି ଆଇଥିନୁ ଯେ କେନ୍ତା କେନ୍ତା କପଡ଼ା ଅଛି କହିକିରି। ତ ଏଇନା ଦେଖୁନ୍, ଛୁଆମାନଙ୍କର ସାର୍ଟ କେତେ ଭଲ୍ ଭଲ୍ ଅଛି ଆଉ ଶାଢ଼ୀ ଗୁରା ଫେର୍ ବହୁତ ବଢ଼ିଆ ବଢ଼ିଆ ଥିଲା ଶାଢ଼ୀ। ଏଇଟା ଗେଞ୍ଜିଟା ମୋତେ ୟେଲୋ କଲର୍ର ବହୁତ ପସନ୍ଦ ଲାଗୁଥିଲା ଗେଞ୍ଜିଟା ଯେ ହାଫ୍ ଗେଞ୍ଜି ହେଇଗଲା। ଆଉ ଏଠାନେ ସମଲପୁରୀ ଶାଢ଼ୀ ଦେଖଉଥିଲେ ଦାଦା, ଆଉ ଆହୁରି ବି କପଡ଼ା ମଗଉଥିଲେ। ବହୁତ ସୁନ୍ଦର ସୁନ୍ଦର ସାର୍ଟ ପ୍ୟାଣ୍ଟ ବଗେରା ବି ଥିଲା, ଯେନ୍ ଛୁଆମାନଙ୍କର ଫ୍ରକ୍ ସାର୍ଟ ପ୍ୟାଣ୍ଟ ଯେନ୍ ଅଛି, ଆଉ ସମଲପୁରୀ ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ହେଇଛେ। ତ ସେଟା ଦେଖୁଥିନୁ, ଏଇଟା ଜଣେ ଦେଖୁଛନ୍, ତ ଆମେ ବି ତାଙ୍କର ସାଙ୍ଗେ ସମଲପୁରୀ ଶାଢ଼ୀ ଦେଖୁଛୁଁ। ଆଉ ଚାଲୁ ଦେଖମା ସମଲପୁରୀ ଶାଢ଼ୀ। ସେମାନେ ସମଲପୁରୀ ଶାଢ଼ୀ ନେବେ। ତ ଏଇଟା ମେରୁନ୍ କଲର୍ରେ ଅରେଞ୍ଜ କଲର୍ର ଧଡ଼ି ମୁହଁ, ଆଉ ଉପରଟା ମେରୁନ୍ କଲର୍, ଡିପ୍ ମେରୁନ୍ କଲର୍ରେ ଗ୍ରୀନ୍ କଲର୍ର ଧଡ଼ି ମୁହଁ ଥିଲା। ଆଉ ହେତେ ମାନେ ସେମାନକେ ପସନ୍ଦ ହିଁ ଲାଗଲା ଏଇ ଶାଢ଼ୀଟା, ଆମକେ ବି ପସନ୍ଦ। ଆଉ ଯେନ୍ମାନେ ପିନ୍ଧବେ କି ସେମାନେ ବି ଟିକେ ଏଜ୍ ହେଲାନ, ବାକି ତାଙ୍କେ ପସନ୍ଦ ନି ଲାଗଲା ସେ ଶାଢ଼ୀଟା। ଏଇଟା ବି ମାନେ ଟିକେ ବୁଢ଼ୀ କପଡ଼ା ଟାଇପ୍ର ଶାଢ଼ୀ ହେ, ମାନେ ବୁଢ଼ୀ ଲେଖେ ଟିକେ ଶାଢ଼ୀ ଗିରା ହେ। ଏଇ ଶାଢ଼ୀଟା ଭଲ ଲାଗୁଥାଏ ଦେଖୁନ୍, ଯେଟାକି ସେମାନେ ପସନ୍ଦ କରି। ଆପଣମାନେ ବି ଦେଖୁନ୍ କେନ୍ତା କେନ୍ତା ଶାଢ଼ୀ ଅଛି ଯେ।
ଏଇଟା ଗୋଟେ ଅଛି ଦେଖ, ଏଇଟା ଗୋଟେ ଅଛି ଦେଖ। ଏଟା ହଉଛି 5-6 ହଜାର ଅଛି। ଏଇଟା କମ ଅଛି, 4300 ଅଛି ଏଇଟା। ଏଟା ହଉଛି 5500 600 ଅଛି।
ଦେଖ, ଏ ଦେଖ, ସେଟା ଖୋଲ ତ।
କାଟ ଦେଖ ଦେଖ। ଏଇଟା ତ ହଁ।
ହଁ, ଏ ତମର ଦୋକାନର ଭିଡ଼ିଓ ଟିକେ ବନେଇ ଦଉଛୁ।
ଭଲ।
ଏନ୍ତା ମୁହଁରା ଏନ୍ତା ହିଁ ଚଲୁଛେ ଆଉ।
ଏନ୍ତା ଆଉ
4650।
ଭାଇ କେନ ଭଲ ଦିଶବା ଯେ ଦେଖ ସେ।
ଭଲ ଅଛି ଯେ ତମର ପିନ୍ଧବା ଲୋକର ସିନା ପସନ୍ଦ, ଆମେ ପସନ୍ଦ କରିଦେବୁ, ଫେର ତମକେ ପସନ୍ଦ ନି ଲାଗବା ହେଲେ।
ଦେଖ, ସବୁ ବଢ଼ିଆ କଲର୍ ଅଛି, ସବୁ ଭଲ ଡିଜାଇନ୍ ଅଛି, ସବୁ ନୂଆ ଡିଜାଇନ୍ ଅଛି।
ତାହାକେ କେନ୍ତା ରଙ୍ଗ ପସନ୍ଦ ଲାଗ୍ସି, କେନ୍ତାଟା ଯେ ହେଟା ସିନା। ଏତାରନୁ ତ ଗୋ ଇଟା ଭଲ୍ ଲାଗୁଛି,
ଏଇଟା ଭଲ ଦିଶବା।
ଧୋ କପଡ଼ା ଦେବୁ, ଥାନ କପଡ଼ା।
କାଁଜେ କି ଏଇଟା ଅରେଞ୍ଜ କଲର୍ଟା ଜଲ୍ଦି ଫକୁଆ ହେଇଯିସି।
ଏ ମର।
ଏଇଟା କେତେ?
ଇଟା ଭଲ୍ ଲାଗୁଛି, ଏଇଟା ଭଲ୍ ଲାଗୁଛି।
ତୋତେ ଯେନ୍ଟା ଭଲ ଲାଗୁছে କେତେ ପିନ୍ଧସନ୍ ହେଲେ।
ଯିଏ ପିନ୍ଧବ, ହଁ, ପିନ୍ଧବଟା ତମର ପସନ୍ଦ।
ନାଇଁ, ଗାଁ ହେଇଟା ପିନ୍ଧୁଥିଲେ ଆଉ ଜଣକେ ଟିକେ ଭଲ ଲାଗେ।
ପିନ୍ଧିଲେ କେନ ଭଲ
ସେ ତାର ଇଏ
ଆଉ ତମର ହେନେ ଯେନ୍ତା ପିନ୍ଧଉଛନ୍ ହେନ୍ତାଟା ଥୋଡ଼ି ନା ନେବ।
ଛୋଟ है।
ନମସ୍କାର, ନମସ୍କାର।
ଏତେ ହେବେ ବାକି।
ତମକେ ବି ଦୁଇଟା
ଧଡ଼ି ହେଲା କେନ୍ତା ଏନ୍ତା ହେଇଛି।
ହେଟା ହେନ୍ତା ନେଇଥିବା ଧରିକିନା ହେଟା କାଁ ମେସିନ୍ ଥିବନି, ସେ ହାତେ ଲୋକ ବୁନିଛନ୍ ପଟା ଧରିକିରି ବୋଲେ ଠେଙ୍ଗା ଫେଙ୍ଗା ନେଇଥିବା।
ସେଦିନ ହେନ ମୋଡ଼ା
ଇନେ ମୁଡ଼ା ଆଉ ଦେ।
ଠେଙ୍ଗା ଯେମିତି ନେଇଥିବା।
ଗେଞ୍ଜି ଦେଖୁଛୁ କି ସାର୍ଟ ଦେଖୁଛୁ?
ସାର୍ଟ ଗେଞ୍ଜି ତ।
ଏଇଟା ଦାଦା ଏନ୍ତା ଟାଇପ୍ର ପିନ୍ଧସି, ହେଟା ତାର ଟାଇପ୍ର।
ଏନ୍ତା ଇଏ ଥି କି ନି, ମୁଇଁ କାଁ ବୋଲছি, ଇ ହାଫ ସାର୍ଟ ଯେନ୍ ଥିସି ନି, ହେଟା ନେଇଥିଲେ ଭଲ ଲାଗତା ବୋଲছি।
ଏ ହ୍ୱାଇଟଟା ଦେଖା ତ, ଦେଖା।
ଫ୍ୟାନ୍ ନି ଲାଗେ। ବାସ୍,
ହାଫ ର ଯେନ୍ ଗୋଟେ ଯୋଡ଼ା ଅଛି ଦେଖୁନ, ଏଇଟା ବି
5000, 4000, 6000।
ଏଠାନେ ରଶ୍ମି ନଉଛି ପ୍ୟାଣ୍ଟ ସାର୍ଟ। ଆଉ ଆପଣମାନକେ ଆଜିର ଭିଡ଼ିଓରେ କେନ୍ତା ଲାଗଲା ଯେ କହିବେ। ଯଦି ମୋର ଭିଡ଼ିଓ ଆପଣମାନକେ ଭଲ ଲାଗୁଛେ ହେଲେ ଲାଇକ୍ କରିକି ନି ଭୁଲବେ ଆଉ କମେଣ୍ଟ କରିକିରି ବତାବେ ଯେ ଭିଡ଼ିଓ କେନ୍ତା ଲାଗୁଛେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦାବିକିରି ଅଲ୍କେ ପ୍ରେସ୍ କରିଦେବେ, ହେଲେ ଆପଣମାନେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ବି ସେଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରବେ। ତ ଏଇନା ଦେଖୁନ୍, ଶାଢ଼ୀ ଆମେ ବାଛୁଛୁଁ ସେମାନଙ୍କର ଲାଗି। ଆମେ ବି ଦେଖୁଥିନୁ ଶାଢ଼ୀ। ଆଉ ହେ ଶାଢ଼ୀ ଯେନ୍ ଦେଖଉଛନ୍ କିନି ଦାଦା, ତ ହଁ, ହେଟା ହଉଛେ 9000 କେତେ ଟଙ୍କା ଥିଲା। ହେ ଉପରେ ଯେନ୍ ମୁଇଁ ଦେଖେଇକା ଯେ କହିଲି ଯେ ଆଉ ଶାଢ଼ୀର ବହୁତ ସାଇନିଂ ଥିଲା, ବଢ଼ିଆ ଲାଗୁଥିଲା ଶାଢ଼ୀଟା। ବାକି 9000 ଟଙ୍କା କହିଲା, ମାନେ କହୁଥିଲେ। ତ ଏଠାନେ ତାଙ୍କ ଆମେ ସେମାନେ ବି ବାଛୁଥିଲେ, ଆମେ ବି ଦେଖୁଥିଲୁ। ହେଲେ ସେମାନେ ଆମର୍ ପସନ୍ଦରେ ଆମେ ଗୋଟେ ବାଛିଥିନୁ ଶାଢ଼ୀଟା, ହେଇଟାକେ ହିଁ ସେମାନେ ନେଲେ। ଆଉ ଆମେ ତାଙ୍କେ କହୁଥିନୁ, ଦେଖ ତମର୍ ପସନ୍ଦରେ ନିଅ ବୋଲିକି। ବାକି ସେମାନେ ଆମେ ଦେଖିଥିନୁ ଏଇଟାକେ ଭଲ୍ ଲାଗୁଛେ କହିନୁ ବୋଲେ ସେମାନେ ଏଇଟାକେ ହିଁ ନେଇଗଲେ। ଆଉ ଆଇଜ୍ ଆଉ ଜଣେ ବି ଦାଦା, ମୋର୍ ଅଜା ଗୁଟେ ଆଇଥିଲେ ସାଲେପାଲିନୁ, ସେମାନେ ବି ଆଇଥିଲେ ବୋଲେ ମୁଇଁ ତାଙ୍କର୍ ଲାଗି ବି ଶାଢ଼ୀ ବାଛିଥିଲି। ଆଜି ଦୁକାନ ଯାଇଥିନୁ ଯେ ଖାଲି ନିଜର୍ କାଣା ବାଛିମୁ, ମାନେ ଅଲଗା ଲୋକର୍ ଲାଗି ବାଛିଥିନୁ। ଭଲ୍ ବି ଲାଗ୍ସି ନା ଅଲଗା ଲୋକର୍ ଲାଗି ହେଲ୍ପ କଲେ, ଯେ ମାନେ ବତେଇଦେବ ଖାଲି, କିନ୍ତୁ ସେ ତମେ ତମର୍ ମାନେ ଚଏସ୍ରେ ଦେଖ କହେବ ହେଲେ ଭଲ୍ ଲାଗ୍ସି। ତ ସେ ଦାଦାକେ ମୁଇଁ ପଚରାଲି ଆଉ ତାଙ୍କର୍ ଚଏସ୍ରେ ବାଛିନୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନେ ରଖୁଛେ ଆଉ ଦେଖାଇବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।